ପ୍ରଗତି ପଥରେ ଆଗେଇ ଚାଲିଛି ଓଡ଼ିଶା। ବିକାଶର ଅନେକ ମାନଦଣ୍ଡରେ ଦେଶର ବଡ଼ ରାଜ୍ୟକୁ ବି ଓଡ଼ିଶା ପଛରେ ପକାଇ ଦେଇଛି। ଅନେକ ପ୍ରଗତିଶୀଳ ରାଜ୍ୟରେ ଏଯାଏଁ ମେଟ୍ରୋ ଗଡ଼ି ନଥିବା ବେଳେ ଓଡ଼ିଶାବାସୀଙ୍କୁ ମେଟ୍ରୋ ଉପହାର ଦେବାକୁ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ନିର୍ବାଚନ ବେଳେ ମେଟ୍ରୋ ପାଇଁ ସେ ଯେଉଁ ଗ୍ୟାରେଂଟି ଦେଇଥିଲେ, ଏବେ ତାହାକୁ ପାଳନ କରୁଛନ୍ତି। ଅନେକ ଦିନ ହେଲା ମେଟ୍ରୋ ପ୍ରକଳ୍ପ ପାଇଁ ନବୀନ ସରକାର ରୂପରେଖ ପ୍ରସ୍ତୁତ କରିଥିଲେ। ଏଥିପାଇଁ କେନ୍ଦ୍ରର ସହଯୋଗ ବି ଲୋଡ଼ା ଯାଇଥିଲା। ତେବେ ଓଡ଼ିଶାକୁ ସହଯୋଗ କରିବା ପାଇଁ କେନ୍ଦ୍ର ସହମତି ଦେଇନଥିଲା। ତଥାପି ବି ନିରାଶ ହୋଇନଥିଲେ ନବୀନ। ଶେଷରେ ରାଜ୍ୟ ସରକାର ନିଜ ଖର୍ଚ୍ଚରେ ମେଟ୍ରୋ ପ୍ରକଳ୍ପ କରିବା ପାଇଁ ସଂକଳ୍ପ ନେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ହେବ। 26 କିଲୋମିଟର ଏହି ପ୍ରକଳ୍ପରେ 20ଟି ଷ୍ଟେସନ ରହିବ। ଏଥିପାଇଁ ଖର୍ଚ୍ଚ ହେବାକୁ ଥିବା 6256 କୋଟି ଟଙ୍କା ଓଡ଼ିଶା ସରକାର ହିଁ ବହନ କରିବେ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, କଟକ ଭୁବନେଶ୍ୱର ମେଟ୍ରୋ ହୋଇଛି, ଆପଣମାନେ ଖୁସି ତ? ମାନ୍ୟବର ମନ୍ତ୍ରୀ, ବିଧାୟକଗଣ, ମେୟର ଭୁବନେଶ୍ୱର, ମେୟର କଟକ ଏବଂ ସିନିୟର ଅଫିସରମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ନୂଆ ବର୍ଷ, ନୂଆ ବର୍ଷରେ ନୂଆ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଭିତ୍ତି ଆଜି ରଖାଗଲା। 4 ବର୍ଷରେ କାମ ସରିବ। ଓଡ଼ିଶାବାସୀ ମେଟ୍ରୋ ରେଳ ସୁବିଧା ପାଇବେ। ରାଜ୍ୟର ବିକାଶ ଇତିହାସରେ ଆଜି ଦିନଟି ସବୁବେଳେ ଏକ ସ୍ପେଶାଲ ଡେ ହୋଇ ରହିବ। ଟ୍ରାନ୍ସପୋର୍ଟ ସେକ୍ଟରରେ ଆସିବ ବଡ଼ ରୂପାନ୍ତର। ଲକ୍ଷ୍ମୀ ଯୋଜନା ଗାଁରେ ଆଣିଛି ରୂପାନ୍ତର। ମେଟ୍ରୋ ରେଲ ଏହି ରୂପାନ୍ତରକୁ ଆହୁରି ଆଗକୁ ନେବ। ପୁରାନା ରାଜଧାନୀ କଟକ ସହିତ ନୂଆ ରାଜଧାନୀ ଭୁବନେଶ୍ୱରର ସମ୍ପର୍କକୁ ଆହୁରି ମଜବୁତ କରିବ। ମେଟ୍ରୋ ରେଲ ପାଇଁ ମୁଁ ପ୍ରମିସ୍ କରିଥିଲି, ଆଜି ମୁଁ ତାକୁ ପାଳନ କରୁଛି। ଆପଣମାନେ ଖୁସି ତ? ଏଠାକୁ ଆସିବା ବେଳେ ରାସ୍ତାରେ ହଜାର ହଜାର ଲୋକଙ୍କ ଶୁଭେଚ୍ଛା ପାଇଲି। ସେମାନଙ୍କ ଆନନ୍ଦ ମୋତେ ମଧ୍ୟ ବହୁତ ଖୁସି ଦେଇଛି। ନୂଆ ବର୍ଷର ଏ ଖୁସି, ଏ ଆନନ୍ଦ ସବୁଦିନ ଜାରି ରହୁ, ମହାପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ବିକାଶର ପର୍ବ ଆପଣମାନଙ୍କ ସହଯୋଗରେ ଆହୁରି ଆଗକୁ ବଢ଼ୁ। This project will have 20 stations from Bhubaneswar Airport to Trisulia, and it will cost more than rupees 6,000 crore. The entire amount will be borne by the Odisha government. This is the single largest investment made in any infrastructure project in the history of Odisha.
It is a flagship program of my government under the 5T initiative. I have directed to prepare a master plan for the extension of the metro rail to Khordha, Puri and Cuttack in the coming days. Let us work together to build a new Odisha, an empowered Odisha. ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶା ଇତିହାସରେ ଏହା ହେଉଛି ସବୁଠାରୁ ବଡ଼ ଭିତିଭୂମି ପ୍ରକଳ୍ପ। ନୂଆବର୍ଷ ଦିନ ମେଟ୍ରୋ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟ ଛକଠାରୁ ବାରଙ୍ଗ ରତାଗଡ଼ ପର୍ଯ୍ୟନ୍ତ ସେ ରୋଡ୍ ଶୋରେ ଯାଇଥିଲେ। କ୍ୟାପିଟାଲ ହସ୍ପିଟାଲ ଛକ, 120 ବାଟାଲିଆନ, ଜୟଦେବ ବିହାର ଛକ, ଜାଭିୟର ଛକ, ରେଲ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଇଣ୍ଡିଆନ୍ ଅଏଲ୍ ଛକ, କିଟ୍ ଛକ, ନନ୍ଦନ ବିହାର ଓ ରଘୁନାଥପୁରଠାରେ ଉପସ୍ଥିତ ଜନତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମେଟ୍ରୋ ରେଳ ପ୍ରକଳ୍ପ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଠାକୁ ଆସିବା ବେଳେ ରାସ୍ତାରେ ହଜାର ହଜାର ଲୋକଙ୍କର ଶୁଭେଚ୍ଛା ପାଇଲି। ସେମାନଙ୍କ ଆନନ୍ଦ ମୋତେ ବହୁ ଖୁସି ଦେଇଛି। ନୂଆବର୍ଷର ଏ ଖୁସି, ଏ ଆନନ୍ଦ ସବୁଦିନ ଜାରି ରହୁ। ଓଡ଼ିଶାବାସୀ ମେଟ୍ରୋର ସୁବିଧା ପାଇବେ। ରାଜ୍ୟର ଇତିହାସରେ ଆଜିର ଦିନଟି ଐତିହାସିକ ହୋଇ ରହିବ। ଲକ୍ଷ୍ମୀ ଯୋଜନାରେ ଗାଁରେ ରୂପାନ୍ତର ଆସିଛି। ଆଜିର ଏହି ମେଟ୍ରୋ ରୂପାନ୍ତରଣକୁ ଆହୁରି ଆଗକୁ ନେବ। ପୁରୁଣା ରାଜଧାନୀ କଟକ ସହିତ ନୂଆ ରାଜଧାନୀ ଭୁବନେଶ୍ୱରର ସମ୍ପର୍କ ଆହୁରି ମଜବୁତ ହେବ। ମେଟ୍ରୋ ରେଳ ପାଇଁ ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ତାହା ମୁଁ ପାଳନ କରୁଛି। 5T ଅଧୀନରେ ଏହି କାର୍ଯ୍ୟ କରାଯିବ। ଆସନ୍ତୁ ସମସ୍ତେ ମିଶି ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ କରିବା। Bureau report, Odia spot news.